ମୁଇଁ ତ ଏଥର କବିତା ନାଇଁ ଲେଖିପାରି, ଆରଥର ଯେନ୍ଟା ପଢ଼ିଥିଲି, ଯୋଉଟା ଆରଥର ପଢ଼ିଥିଲି ତାକୁ ହିଁ ପଢ଼ିଦେବି। ମୁଁ ଯିବା ପାଇଁ ପ୍ରସ୍ତୁତ ହେଇଥିଲି, ତାପରେ ପୁଣି ଯାଇକି ଡାକିଲେ ବୋଲି ପଳେଇ ଆସିଛି। ତ କବିତା ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତ ଏଇ ଉପରେ ହିଁ ଅଛି କି ଆମ ପୂର୍ବପୁରୁଷ ମାନେ ଯେଉଁମାନେ ଓଡ଼ିଆକୁ, ଓଡ଼ିଆ ଭାଷାକୁ ର ମାନେ ଆଦ୍ୟ ପ୍ରବର୍ତ୍ତକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ସ୍ୱର୍ଗପୁରରେ ସ୍ୱର୍ଗବାସୀ ହେଇସାରିଛନ୍ତି। ସେମାନେ କେମିତି ସେଇଠି ବସିକି ତାଙ୍କ ଆତ୍ମା ମାନେ ମିଟିଂ ଗୋଟେ କରିଛନ୍ତି, ସଭା କରିଛନ୍ତି, ଆଉ ଓଡ଼ିଶାକୁ ପୁଣି ଆଉଥରେ ଦେଖିବା ପାଇଁ ଆସିଛନ୍ତି। ସେ ଉପରେ ସମ୍ବଲପୁରୀ ହିଁ କହିବି। ଆରଥର ପଢ଼ିଥିଲି, ଆଉ ଥରେ ଏଥର ରିପିଟ୍ କରୁଛି। ଦିନକର ଦିନେ ସରଗପୁରେ ବସଲା ଗୁଟେ ସଭା, ମଧୁବାବୁ ଥିଲେ ସଭାପତି, ସେନ କେତନିଟେ ସଭ୍ୟା ସଭ୍ୟା। କବି ସମ୍ରାଟ ସାମନ୍ତ ସିଂହାର, ସନ୍ତ କବି ଗଙ୍ଗାଧର, ଫକୀର ମୋହନ ଦୀନକୃଷ୍ଣ ସାଙ୍ଗେ ରାଧାନାଥ କବିବର। ପ୍ରଶଂସା କଲେ କେତନି କେତେ ଉତ୍ତରଦାୟତ ମାନକେ, କେତେ ନିଷ୍ଠା କେତେ ଆଦର ତୁମର ହୋ, ନିନ୍ଦି ନାଇଁ ହେବାର ତମକେ। କେତେ ନିଷ୍ଠା କେତେ ଆଦର ତମ ହୋ, ନିନ୍ଦି ନାଇଁ ହେବାର ତମକେ। ଆମେ ମାନେ ସିନା ପଲେଇ ଆଇଲୁ, ସେମାନେ ପଳେଇ ଯାଇଛନ୍ତି, ସ୍ୱର୍ଗବାସୀ ହେଇଯାଇଛନ୍ତି। ଆମେ ମାନେ ସିନା ପଲେଇ ଆସିଲୁ, ତଥାପ ନାହିଁ ଇଠାନ, ତମେ ମାନେ ଭାଇ ରଖିଦେଇଗଲ ଉତ୍କଳର ଟେକଟାନ। ଶାସ୍ତ୍ରୀୟ ମାନ୍ୟତା ଦେଲ ଆମର ଭାଷା ଓଡ଼ିଶାକେ ଦେଲ ଟେକି, ଶୁଣିକରି ଆମେ କାବା ହେଇଯାଉଛୁ ତୁମର କରାମତି ଦେଖି। ଭାଷା ସାହିତ୍ୟର ଉନ୍ନତି କେ ଘାଏ ଦେଖବାର କେ କରି ମନ, ବାହାରି ପଡ଼ଲେ ମିଟିଂ ଛାଡ଼ି ସିଆନ ସିଆନ କେତେ ଝନ। ସରଗପୁରୁ ଧଇଲେ ଗାଡ଼ି ଆଇଲେ ବଡ଼ା ଠାଟେ, ବାଲେଶ୍ୱର ମଝା ସହର ବାଟ ଦେଇ ଗଡ଼ଗଡ଼ିଆର ଘାଟେ। ବାଲେଶ୍ୱର ଦେଇକି ସ୍ୱର୍ଗରୁ ଅବତରଣ କରୁଛନ୍ତି ଏମାନେ। ଦେଖୁନ୍ ତ ଆଜ୍ଞା ସେ ଦିନ ଥିଲା, ଦେଖୁନ୍ ତ ଆଜ୍ଞା ସେ ଦିନ ଥିଲା 2014 ଏପ୍ରିଲ 1, ଶାସ୍ତ୍ରୀୟ ମାନ୍ୟତା ଯେଉଁ ବର୍ଷ ପାଇଛି ସେଇ ହିସାବରେ ହିଁ। ଦେଖନ୍ତୁ ଆଜ୍ଞା ସେଦିନ ଥିଲା 2014 ଏପ୍ରିଲ 1, ବଡ଼ା ଉସ୍କାନେ ପାଳନ କରୁଥାନ୍ ରଖବାର୍ ଲାଗି ଟେକ୍। ପାଲୁଥିଲେ ସଭେ ଉତ୍କଳ ଦିବସ ପାଲୁଥିଲେ ସଭେ ଉତ୍କଳ ଦିବସ ରାଜ ସାରା ଠାନେ ଠାନେ, ପାଲୁଥିଲେ ସଭେ ଉତ୍କଳ ଦିବସ ରାଜ ସାରା ଠାନେ ଠାନେ, ସଭା କରୁଥାନ୍ ନେତା ମନ୍ତ୍ରୀ ଆଉ ଆଜକାଲିର କବି ମାନେ। ବୁଲି ବୁଲା କରି ଦେଖିଲେ କାୟନ ଇ ସଭା ସେ ସଭା ଯାଇ, ମାତୃଭୂମି ମାତୃଭାଷାରେ ମମତା କାର, ମାତୃଭୂମି ମାତୃଭାଷାର ପ୍ରତି କାର ଟିକେ ଧ୍ୟାନ ନାହିଁ। ଉପେନ୍ଦ୍ର କହିଲେ ରାଧାନାଥକେ, ଉପେନ୍ଦ୍ର କହିଲେ ରାଧାନାଥକେ, ଦେଖୁଛ କାଇଁ ହୋ ଭାଇ ସଂସାର ଭିତରେ ଏନ୍ତା ରାଜ ଗୁଟେ ଦେଖୁ। ଉପେନ୍ଦ୍ର କହିଲେ ରାଧାନାଥକେ, ଦେଖୁଛ କାଇଁ ହୋ ଭାଇ, କାବା ହେଇଯିବ ସଂସାର ଭିତରେ ଏନ୍ତା ରାଜ ଗୁଟେ ନାହିଁ। ଖୋଦ ରାଜର ଲୋକ ହେଇ, ଖୋଦ ରାଜର ଲୋକ ହେଇ ରାଜର ଭାଷାକେ ଟୁଣେ କହିପାରବା ନାଇଁ। ମୋର ଲେଖେନ୍ ହେଲେ ମରି ଯାତି ଭାଇ ବିଷ ବୁସା ଟିକେ ଖାଇ, ମୋର ଲେଖେନ୍ ହେଲେ ମରି ଯାତି ଭାଇ ବିଷ ବୁସା ଟିକେ ଖାଇ। ପସ୍ତେଇ ହେଲେ ଗଙ୍ଗାଧର ମେହେର, ପସ୍ତେଇ ହେଲେ ଗଙ୍ଗାଧର ମେହେର ନିର୍ଲଜ ବୋଲି ମୁଇଁ, ଆଉ ଥରେ ଆଇଛେଁ ଦେଖବାର୍ ଲାଗି ମୋର ଜନମ କରମ ଭୁଇଁ, ମୋର ଜନମ କରମ ଭୁଇଁ। ଲେଖିଥିଲି ସିନେ, ଲେଖିଥିଲି ସିନେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ। ହେ କଥା ପତକଲ ଇହାଦେ କହିଲେ ମତେ ଖେଦି ଦେବେ କାହିଁଟା କାହିଁ, ମତେ ଖେଦି ଦେବେ କାହିଁଟା କାହିଁ। ଯାହା ଅଛନ୍ ସେନ ତାକର ଦେଖା ସୁଖା, ଯାହା ଅଛନ୍ ସେନ ତାକର ଦେଖା ସୁଖା, ନିଜର ଭାଷାକେ ଛାଡ଼ି ବିଦେଶୀ ଭାଷା ନ ରଚି ଯାଇଛନ୍ ପଡ଼ି କରି ହିଟି ହାବଡ଼ି, ପଡ଼ି କରି ହିଟି ହାବଡ଼ି। ଯାହିଁ ପାରି ତାହିଁ ଇଂଲିଶ ମିଡ଼ିୟମ, ଯାହିଁ ପାରି ତାହିଁ ଇଂଲିଶ ମିଡ଼ିୟମ ସ୍କୁଲ ଗଲାନ ଖୁଲି, ଟିକେ ଟିକେ କରି ଓଡ଼ିଆ ଭାଷାକେ ଫର୍ଚା ଗଲେ ନ ଭୁଲି, ଫର୍ଚା ଗଲେ ନ ଭୁଲି। ବିଦେଶୀ ଭାଷାକେ ଆଦର କରି ଓଡ଼ିଆକେ ହୀନ ମାନ, ସୁନା ଛାଡ଼ି କରି ପିତଲ ପିନ୍ଧିଲା ମିଲବା କାହେଁ ସମ୍ମାନ, ମିଲବା କାହେଁ ସମ୍ମାନ। କାଞ୍ଚ କେବେ ହେଲେ କାଞ୍ଚନ ହେବା ନାଇଁ, କାଞ୍ଚ କେବେ ହେଲେ କାଞ୍ଚନ ହେବା। ଯେତେ ଚିକ୍ ଚିକ୍ କଲେ ଇଂରେଜ ମାନେ କାଣା ତମକୁ ଜୁଆଇଁ କରବେ? ତମେ ଯେତେ ଇଂରାଜୀ କହିଲେ, ତମେ ଯେତେ ଇଂରାଜୀ କହିଲେ, ଛାଡ଼ ଛାଡ଼ ଛାଡ଼, ନିର୍ଲଜ ଲେଖେନ୍ କହୁଛନ୍ ସିନେ, ଆମେ ପରେ ତାକର ଗରବ, ଆମେ ଖାଲି ଗର୍ବରେ କହିଦଉଛୁ। ଫକୀର ମୋହନ, ଗୋପବନ୍ଧୁ ଏଇ ସବୁ ଆମର ଗର୍ବ ବୋଲିକି ଗର୍ବରେ ଖାଲି କହିଦେଲେ ହବନି। ପସ୍ତେଇ ହେବାରଟା କାଏଁ ନ ଭାଇ, ପସ୍ତେଇ ହେବାରଟା କାଏଁ ନ। ହଁ, ପସ୍ତେ ହେବାରଟା କାଏଁ ନ ଭାଇ, କାଣା ହେଲେ କରିପାରବ? ଆମର ମାନଙ୍କର ମୂର୍ତ୍ତି ବନେଇ, ଆମର ମାନଙ୍କର ମୂର୍ତ୍ତି ବନେଇ କରୁଛନ୍ ଯେନ୍ ମଜା, ଆମର ମାନଙ୍କର ମୂର୍ତ୍ତି ବନେଇ କରୁଛନ୍ ଯେନ୍ ମଜା, ଭାଷଣ ମାରୁଛନ୍ ମାଇନ ମନସା, ନାଇଁ ଲାଗବା ଟିକେ ଲଜ୍ଜା, ନାଇଁ ଲାଗବା ଟିକେ ଲଜ୍ଜା। ପଦ୍ୟ ଭିତରେ ଗଦ୍ୟ ପ୍ରବେଶ।
ପଦ୍ୟ ଭିତରେ ଗଦ୍ୟର ପ୍ରବେଶ, ଦେଖ ତ କେନ୍ତା କବିତା। ରୂପ ରସ ନାଇଁ, ଗନ୍ଧ ବାସ ନାଇଁ, କବିତା ନାଇଁ ସେ ବିଦବିତା, ସେଟା କବିତା ନାଇଁ ସେ ବିଦବିତା। ଆଜିର କବିତା ବଡ଼ା ଅଲାଜୁକିଆ, ଆଜିର କବିତା ବଡ଼ା ଅଲାଜୁକିଆ, ଅର୍ଥହୀନ, ଛନ୍ଦହୀନ, ଲଜ୍ଜାହୀନ। ଆମ ଆଜି ସମାଜେ ଜନତା ହେଇଯାସି ରୁଚିହୀନ, ହେଇଯାସି ରୁଚିହୀନ। ଶାସ୍ତ୍ରୀୟ ମାନ୍ୟତା ପାଇଗଲେ କିଛି, ଶାସ୍ତ୍ରୀୟ ମାନ୍ୟତା ପାଇଗଲେ କିଛି ଦୁଃଖ ନାଇଁ ଯାଏ ଆମର। ଆମର ଭାଷାକେ ଆମେ ନାଇଁ କହିଲେ କାର ଯାଉଛେ କାର ବାପର, କାର ଯାଉଛେ କାର ବାପର। ଆମର ଭାଷାକେ କାଣା ଇଂରେଜ କହେବା? ଆମର ଭାଷାକେ କାଣା ଇଂରେଜ କହେବା? ଭାଷା ବଞ୍ଚି ରହିବା ବୋଲି କମ ସେ କମ ଆଜ ଠାନୁ କିରିୟା ଖାଅ, କସମ ଖାଅ, ଓଡ଼ିଆ କହେମୁ ବୋଲି, ଓଡ଼ିଆ ଲେଖମୁ ବୋଲି, ଓଡ଼ିଆ ବୋଲମୁ ବୋଲି। ଜୟ।